ZEE5 app download करें और देखें पूरे एपिसोड बिल्कुल फ्री।
ପୁଲିସ ଭାଉଜ, ମୁଁ ଗୋଟେ ଝିଅ ପ୍ରେମରେ ପଡ଼ିଯାଇଛି। ମୁଁ ତାକୁ ପ୍ରଥମ ଦେଖାରେ ଭଲ ପାଇଯାଇଛି ଆଉ ତାକୁ ବାହା ହେବାକୁ ଚାହୁଁଛି। ଯେତେ ଯାହା ହେଇଯାଉ, ମୋର କିନ୍ତୁ ତାକୁ ବାହା ହେବାର ଅଛି। ହଁ।
ହେଇଟି ଅପା, ଅପା, ମୁଁ ରଙ୍ଗିଲାଙ୍କୁ ପସନ୍ଦ କରେ ବୋଲି ତମେ ମୋ ବାପା ମାଙ୍କ ଆଗରେ କହିବନି।
ମୋର କ'ଣ ଇଚ୍ଛା ହେଉଛି ଜାଣିଛ ଦେବ? ମୋର ତ ଇଚ୍ଛା ହେଉଛି ରାଧା ବାପା ବୋଉଙ୍କୁ ଯାଇ କହିବି ଯେ ଗୁଡୁ ସାଙ୍ଗରେ ରାଧାର ବାହାଘର କରିବା ପାଇଁ ଆମେ ରାଜି ଅଛୁ, ଆଉ ଠିକ୍ ବାହାଘର ଦିନ ଆମେ ବର ବଦଳେଇ ଦେବା। ରାଧା ସାଙ୍ଗରେ ଗୁଡୁର ବାହାଘର କରିବାରେ ଆମର କୌଣସି ଆପତ୍ତି ନାହିଁ, ଆଉ ଆପଣଙ୍କର ବି ବହୁତ ଇଚ୍ଛା ଥିଲା ନା, ସେଇଥିପାଇଁ ଚାଲନ୍ତୁ ଆମେ ସେମାନଙ୍କର ବାହାଘର କରିଦେବା।
ତେମେ ଆଗ ମତେ କହିଲ, ତେମେ ପରା ରାଧାର ବାପା ମାଙ୍କ ସହିତ କଥା ହେବା ପାଇଁ ରାଧାଙ୍କ ଘରକୁ ଯାଇଥିଲ, ସେମାନେ କ'ଣ କହିଲେ?
ମୁଁ ଏଇ ଯୋଉ ଡିସିସନ୍ ନେଇଛି ସେଇଟା ଠିକ୍ ନା ଭୁଲ ସେଇଟା ମୁଁ ଜାଣିପାରୁନି। ମୁଁ ବୁଝିପାରୁନି ମୋ ଡିସିସନ୍କୁ ନେଇ ମୁଁ ଏମିତି କନଫ୍ୟୁଜ୍ କାହିଁ ହେଉଛି। ନା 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 ନା, ମୁଁ ଯୋଉ ନିଷ୍ପତ୍ତି ନେଇଛି ଏକଦମ ଠିକ୍ ନିଷ୍ପତ୍ତି ନେଇଛି। ମୁଁ ଜାଣିଛି ମୁଁ ଯୋଉ ବାଟ ଧରି ଯାଉଛି ସେଇଟା ହୁଏତ ଭୁଲ ହେଇଥାଇପାରେ, ହେଲେ ସେ ଯାହା ପଛକେ ହେଇଯାଉ, ମତେ ଏମିତି ହିଁ କରିବାକୁ ହବ। ଆଉ ସେଇଟା ଖାସ୍ ରଙ୍ଗିଲା ଆଉ ରାଧାଙ୍କ ପାଇଁ। ମୁଁ ଏଇଥିପାଇଁ ଏଇ ଡିସିସନ୍ ନେଲି ଯେ ରଙ୍ଗିଲା ରାଧାକୁ ବହୁତ ଭଲ ପାଆନ୍ତି, ଏଇଥିପାଇଁ ଯେ ରାଧା ହିଁ ରଙ୍ଗିଲାଙ୍କ ପାଇଁ ଏକଦମ ଠିକ୍ ଝିଅ। ସେ ଯାହା ପଛକେ ହେଇଯାଉ, ମୁଁ ମୋ ନିଷ୍ପତ୍ତିରେ ଅଟଳ ରହିବି। ଯିଏ ଯାହା କହିଲେ ବି ମୁଁ କିଛି ବି ଶୁଣିବିନି।
କଣ ହେଲା? ନୀଲୁ ଏଠିକି ଆସି ଗୁଡୁ ସାଙ୍ଗରେ ରାଧାର ବାହାଘର ଠିକ କରି ଯାଇଛି?
ହଁ, ଆପଣଙ୍କର ସାନ ବୋହୂ ନୀଲୁ ଏଠିକି ଆସି ଗୁଡୁ ସାଙ୍ଗରେ ମୋ ଝିଅର ବାହାଘର ଠିକ କରି ଯାଇଛନ୍ତି। ଆଉ ଏକଥା ବି କହିକି ଯାଇଛନ୍ତି ଯେତେ ଶୀଘ୍ର ଏ ବାହାଘରଟା କରେଇଦବା।
ହେଲେ ଏମିତି କେମିତି ହେଇପାରିବ? ମତେ ଲାଗୁଛି ଆ ଭିତରେ କିଛି ଗଡ଼ବଡ଼ ଅଛି।
କାହିଁକି ମ ଗଡ଼ବଡ଼ କାହିଁକି ହବ ମ? କିଛି ଗଡ଼ବଡ଼ ନାହିଁ, ସେ ପରା ନିଜେ କଥା କହିକି ଗଲେ। ତମର ଯଦି ଆମ କଥା ଉପରେ ବିଶ୍ୱାସ ହଉନି, ଯାଉନ ତମର ସେ ନୀଲୁକୁ ପଚାରିବ, ଯାଉନ।
ବା, ୟା ଭିତରେ ଷ୍ଟୋରିରେ ତ ଜବରଦସ୍ତ ଟ୍ୱିଷ୍ଟ ଆସିଯାଇଛି। ମତେ ତ ଲାଗୁଥିଲା ନୀଲୁ ବୋଧେ ପୁଣି ଥରେ ବାଜି ମାରିନେଲା, ହେଲେ ନାଇଁ ମ, ବଲ୍ ଏବେ ବି ମୋ କୋର୍ଟରେ ଅଛି। ପୁରା ଘଟଣା ମୋ ହାତ ମୁଠାରେ ଅଛି। ମମିଙ୍କୁ ମୁଁ ଏବେ ବି ଇମ୍ପ୍ରେସ୍ କରିପାରିବି।
ମାଉସୀ, ମଉସା, ମୁଁ ଆପଣମାନଙ୍କ ଗୋଡ଼ ଧରୁଛି, ଆପଣମାନଙ୍କୁ ହାତ ଯୋଡ଼ି ନେହୁରା ହଉଛି। ମୋ ଦିଅର ରଙ୍ଗିଲାର ଖୁସି ପାଇଁ ମୁଁ ଆପଣମାନଙ୍କ ଆଗରେ ଭିକ ମାଗୁଛି। ବାହାଘର ପାଇଁ ମନା କରନି ମଉସା, ପ୍ଲିଜ। ଦୟାକରି ଗୁଡୁ ସାଙ୍ଗରେ ରାଧାର ବାହାଘର କରନ୍ତୁନି। ଯଦି ସେମିତି ହବ ତାହେଲେ ରଙ୍ଗିଲା ବିଚାରା ବଞ୍ଚି ଥାଉ ଥାଉ ମରିଯିବେ। ପ୍ଲିଜ ମଉସା।
କିନ୍ତୁ ତମ ପରିବାରଟା କିଭଳିଆ ପରିବାର ମୁଁ ତ ଜମା ବୁଝିପାରୁନି। ଏଭଳି ବିଚିତ୍ର ପରିବାର ମୁଁ କେବେ ମୋ ଜୀବନରେ ଦେଖିନି। ଆରେ ଗୋଟିଏ ବୋହୂ ଆସି କହୁଛି ବାହାଘରଟା ରଙ୍ଗିଲା ସାଙ୍ଗରେ କରେଇ ଦିଅ, ଆଉ ଗୋଟେ ବୋହୂ ଆସି କହୁଛି ବାହାଘରଟା ଗୁଡୁ ସାଙ୍ଗରେ କରେଇ ଦିଅ। ଆରେ ତମ ଘରେ କାହାରି କାହାରି ସାଙ୍ଗରେ ତାଳମେଳ ନାହିଁ? ଛାଡ଼, ମତେ ସେଥିରୁ କଣ ମିଳିବ? ଦେଖ, ମୁଁ ସଫା ସଫା କହିଦଉଛି, ମୋ ଝିଅର ବାହାଘର ଯଦି ହବ ତାହେଲେ ସେଇ ଗୁଡୁ ସାଙ୍ଗରେ ହିଁ ହବ, ବାସ୍। ଦେଖନ୍ତୁ, ଆପଣମାନଙ୍କୁ ଯଦି ଏ ପ୍ରସ୍ତାବ ଭଲ ଲାଗୁଛି ତ ଖୁବ୍ ଭଲ କଥା, ନହେଲେ ଆପଣମାନେ ଏଠୁ ଭଦ୍ର ଲୋକଙ୍କ ଭଳିଆ ଯାଇପାରନ୍ତି। ଓଃ, ସକାଳୁ ସକାଳୁ ମୋ ଘରେ ଗୋଟେ ତାମସା ହେଇଗଲାଣି। ଦେଖନ୍ତୁ, ଆପଣମାନଙ୍କର କଥା ଯଦି ସରିଲା ତାହେଲେ ଆପଣମାନେ ଏବେ ଆସିପାରନ୍ତି। ନମସ୍କାର।
Come in. Nilu, ତମେ ସବୁ କିଛି ଠିକଠାକ ଅଛି ତ? ଆରେ ତମେ ତ ପୋଲିସ ଷ୍ଟେସନରେ ଥିଲ, ହଠାତ୍ ଏଠି କେମିତି ଚାଲି ଆସିଲ? ନୀଲୁ, କଣ ହେଇଛି? ତମେ ଏତେ ନର୍ଭସ୍ କଣ ପାଇଁ ଲାଗୁଛ? ସବୁ ଠିକଠାକ ଅଛି ତ? ଆରେ ବାବା, କଣ ହେଇଛି ମତେ କୁହ, ଏମିତି ଚୁପ୍ ରୁହନି। ଆରେ ଘରେ କାହାକୁ କଣ ମାନେ ରଙ୍ଗିଲାକୁ ଏ ଗୁଡୁ ଆଉ ରାଧାର ବାହାଘର ବିଷୟରେ ଖବର ମିଳିଯାଇଛି କି?
ନାଇଁ ଦେବ, ଏଯାଏଁ ତ ସେମିତି କିଛି ହେଇନି। ହେଲେ ଆଜି ରାତିରେ ଘରେ ସମସ୍ତଙ୍କୁ ଏ ବିଷୟରେ କହିବାକୁ ପଡ଼ିବ। ମତେ ତ ଭାରି ନର୍ଭସ୍ ଲାଗୁଛି। ପୋଲିସ ଷ୍ଟେସନରେ ରଙ୍ଗିଲା ଦେଖା ହେଇଥିଲେ, ମୁଁ ତାଙ୍କୁ କିଛି କହିପାରିଲିନି। ମୋ ପାଟିରୁ କଥା ବାହାରିଲାନି, ମୁଁ ଏକଦମ ମୂକ ହେଇଗଲି। ମୋ ପାଖରେ ବଢ଼ିଆ ମୌକା ଥିଲା ଯେ ସେତେବେଳେ କହିଦେଇଥିଲେ ବେଟର ହେଇଥାନ୍ତା।
ହେଲେ କ'ଣ କରିବି? ପାଟିରୁ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।